ଯେଉଁ ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୃହ ଆହୁତ ହୋଇଛି, ଯଦି ତାକୁ ଗୃହ ଭିତରେ ନ କହିବା, କେବଳ ହଟ୍ଟଗୋଳ କରିବା, ମଧ୍ୟଭାଗକୁ ଆସିବା, ପ୍ରତିବାଦ ଆଳରେ ଆମେ ଗୃହ କାର୍ଯ୍ୟକୁ ଚଳେଇ ଦେବାନି, ତା ଅର୍ଥ ହେଉଛି ଅନେକ ଲୋକ ଯେଉଁମାନେ ମାନ୍ୟବର ବିଧାୟକମାନେ ତାଙ୍କର ଆଲୋଚନାରୁ ବଞ୍ଚିତ ହେଉଛନ୍ତି, ରାଜ୍ୟବାସୀ ମଧ୍ୟ ବଞ୍ଚିତ ହେଉଛନ୍ତି ଯେ ଯେଉଁଭଳି ଆଶା କରୁଥିଲେ କିଛି ଲୋକଙ୍କ ସମସ୍ୟା ଆଲୋଚିତ ହେବା ପାଇଁ। ଏବଂ ଯେଉଁ ପ୍ରସଙ୍ଗ ଉପରେ କୌଣସି ପ୍ରସଙ୍ଗର କୌଣସି କଜ୍ ଅଫ୍ ଆକ୍ସନ୍ ବି ନାହିଁ। ଯେଉଁ କଥା ଆଜି ଶୁଣିଲି, ଯେଉଁମାନେ ଏକଥା ଉଠାଉଥିଲେ ତାକୁ ମଧ୍ୟ ଫୋରମରେ ଉଠାଇ ପାରିବେ, ବିଧାନସଭା ଭିତରେ ଆଲୋଚନା କରିବା ଉଚିତ। ହେଉଛି ବିରୋଧୀ ଦଳ ଯେଉଁମାନେ କହୁଛନ୍ତି ସେ ଜାଣିଶୁଣିକି ଏଇ କଥା କହୁଛନ୍ତି। ପ୍ରସଙ୍ଗ ରହୁଛି ପ୍ରତିଦିନ ବିଭିନ୍ନ ବିଭାଗରେ ଯେଉଁ ଖାଲି ପଡ଼ିଥିବା ପଦବୀ ଯେତେବେଳେ ପୂର୍ବ ସରକାରମାନେ ଥିଲେ ସେମାନେ ନିଯୁକ୍ତି ଦେଉନଥିଲେ, ବର୍ତ୍ତମାନ ସେ ଖର୍ଚ୍ଚ କାଟ ନାହିଁ ଏବଂ ନିଯୁକ୍ତିର ସୁଯୋଗ ଯେଉଁଠି ଅଛି, ଯେଉଁଠି ଭ୍ୟାକେନ୍ସି ଅଛି, ସେଠି ସରକାର ବିଭିନ୍ନ ବିଭାଗରେ କଲେଣି। ମୁଁ ଭାବୁଛି ଏଇ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ ହେବା ଫଳରେ ରାଜ୍ୟରେ କାମ କରିବା ପାଇଁ ଗୁଡ଼ିଏ ବେକାର ଯେଉଁମାନେ ଆଶା କରୁଥିଲେ, ନିଯୁକ୍ତି ଅପେକ୍ଷାରେ ଥିଲେ, ସେମାନେ ଅମାପ ସୁଯୋଗ ପାଇଛନ୍ତି।
ଅବସରପ୍ରାପ୍ତ ଲୋକଙ୍କୁ ଆଜ୍ଞା ନିଯୁକ୍ତି ଦିଆଯାଉଛି?
ଯେଉଁଠି ଆବଶ୍ୟକତା ପଡ଼ୁଛି ଗଭର୍ଣ୍ଣମେଣ୍ଟ ତାକୁ ବିଚାର କରୁଛି, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି, ପ୍ରତିଦିନ ବିଭିନ୍ନ ବିଭାଗରେ ହେଉଛି। ଶିକ୍ଷା ବିଭାଗରେ ହେଇଛି, ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗରେ ହେଇଛି ଏବଂ ଅନ୍ୟ ଯେଉଁ ଯେଉଁ ବିଭାଗ ଗୁଡ଼ିଏ ଭ୍ୟାକେନ୍ସି ଥିଲା କାର୍ଯ୍ୟକାରୀ।